ତୁଳସୀଡୁଙ୍ଗୁରିରେ ବାହୁଡା଼ ଯାତ୍ରା, ବାହୁଡ଼ିଲେ ତିନି ଠାକୁର। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ତୁଳସୀଡୁଙ୍ଗୁରି ଠାରେ କୀର୍ତ୍ତନ ମଣ୍ଡଳୀର ତାଳେ ତାଳେ ବହୁ ଭକ୍ତଙ୍କ ଭିଡ଼ରେ ଗୁଣ୍ଡିଚା ମନ୍ଦିର ଆସିଥିଲେ ତିନି ଠାକୁର। 9 ଦିନ ଧରି ନରିଆପଡ଼ାବାସୀ ତିନି ଠାକୁରଙ୍କୁ ସେବା କରି ଭଜନ କୀର୍ତ୍ତନ ପ୍ରସାଦ ବଣ୍ଟନ କରି ଆଜି ସମସ୍ତଙ୍କୁ ଅଭଡ଼ା ବଣ୍ଟନ କରିଥିଲେ। ପରେ ବହୁ ଭକ୍ତ ଭିଡ଼ରେ ଗୁଣ୍ଡିଚା ମନ୍ଦିରକୁ ମହାବାହୁ ଫେରିଥିଲେ। ଏଥିରେ ପୂଜକ ଚିନ୍ତାମଣି ବର୍ଗେ ଓ ପିତାବାସ ନାଗ, ସେବାୟତ ରୂପେ ରଥୀ ବର୍ଗେ, ଅମର ଛତ୍ରିଆ, ଗିରିଧାରୀ ବର୍ଗେ, ୱାର୍ଡ ମେମ୍ବର ମିନିକେତନ ମେହେର, କେଶବ ଧରୁଆ, ଭେଳାସାଗର କାଲସାଏ, ସମାରୁ କୁମାର, କୁନା ବର୍ଗେ, ସୁରେଶ ବର୍ଗେ, ବୀର କଲସଏ ପ୍ରମୁଖ ସହଯୋଗ କରିଥିବା ବେଳେ ଆଖପାଖର ଗ୍ରାମ ଅଞ୍ଚଳରୁ ଭକ୍ତ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସନ୍ତି। ବିନ୍ଧାନ ପଥର, କେନ୍ଦୁମୁଣ୍ଡି, ଓଡ଼ଛାପର, ଗୁହାରିଆ ମୁଣ୍ଡା, ପର୍ଲାମାଲ, ଖଲିପଥରରୁ ଦେଖିବାକୁ ଆସନ୍ତି ବାହୁଡ଼ା ଯାତ୍ରାକୁ। ବଲାଙ୍ଗୀରରୁ ଦୁର୍ଯ୍ୟୋଧନ ବର୍ଗେଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଲାଇକ୍ ଓ ଫଲୋ କରନ୍ତୁ। ଜୟ ଜଗନ୍ନାଥ।